What's up YouTube? ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ତ ଆଜିର ଏପିସୋଡ଼ରେ ମୁଁ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ବନାଉଛି। ସମ୍ବିତ ଭାଇ, ଯିଏକି ଭୁବନେଶ୍ୱରରୁ ମୋତେ ଗୋଟେ ରିକ୍ୱେଷ୍ଟ କରିଥିଲେ ଓ ତାଙ୍କ କିଛି ଫ୍ରେଣ୍ଡସ୍ଙ୍କ ଏଇ ରିକ୍ୱେଷ୍ଟ ଥିଲା କି ଆଜିକାଲି ଯେଉଁ ପିଲାମାନେ କମ୍, ମାନେ ବୟସ କମ୍ ଥିବ କିନ୍ତୁ ଅଧିକ ବୟସ ଭଳିଆ ଦିଶୁଥିବେ, ମାନେ 30 ବର୍ଷର କିନ୍ତୁ 35-40 ବର୍ଷର ଟିକେ ଏଜେଡ଼ ଦିଶୁଥିବେ, ତ ଆ ପଛରେ କ'ଣ ରିଜନ୍ ଅଛି ଆଉ ଏଇ ରିଜନ୍ରୁ ଆମେ କେମିତି ବାହାରକୁ ଆସିବା ଆଉ ଆମ ନିଜକୁ ସଦାବେଳେ କେମିତି ୟଙ୍ଗ ଆଉ ଏନର୍ଜେଟିକ୍ ରଖିବା, ସେ ବିଷୟରେ ମୁଁ ଜଣାଇବି ଆପଣଙ୍କୁ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ନିହାତି ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିବ ଏବଂ ଯେବେ ବି ଆମେ କିଛି ଭଳି ଏକ୍ସାଇଟିଂ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ତ ଯେଉଁମାନେ ବର୍ତ୍ତମାନ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆଜି କହିବାକୁ ଚାହୁଁଛି କି ଆପଣ ଯଦି ସଦାବେଳେ ୟଙ୍ଗ ଦିଶିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଜିନିଷ ଆପଣଙ୍କୁ ଆପଣ ଖାଦ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ଖାଦ୍ୟ ହିଁ ଆମର 70 ଟୁ 80% କାମ କରିଦିଏ ଫିଟ୍ ରହିବା ପାଇଁ। ତ କ'ଣ ଖାଇବେ? ସଦାବେଳେ ଚେଷ୍ଟା କରନ୍ତୁ କି ଆପଣ ହେଲ୍ଦି ଫୁଡ଼୍ କିଭଳି ଖାଇବାକୁ ଚେଷ୍ଟା କରିବେ। ହେଲ୍ଦି ଫୁଡ଼୍ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ବଡ଼ିକୁ ମିଳିବ ଭଲ ନ୍ୟୁଟ୍ରିସନ୍। ଆପଣ ବଡ଼ିକୁ ଯଦି ଭଲ ନ୍ୟୁଟ୍ରିସନ୍ ମିଳିଲା, ତାହେଲେ ଆପଣ ସ୍କିନ୍କୁ, ଆପଣ ଅର୍ଗାନ୍ ଯେତିକି ଭିତରେ ଅଛି, ଅର୍ଗାନ୍କୁ, ଆଖିକୁ, ଆପଣ ହେୟାରକୁ, ସବୁ ଜିନିଷକୁ ଠିକ୍ ଯଦି ଭିଟାମିନ୍ ମିନେରାଲ୍ସ ମିଳିଲା, ତାହେଲେ ସେ ଗ୍ଲେଜ୍ ହେଇକି ରହିବ ସ୍କିନ୍, ଆପଣ ସ୍କିନ୍ ଟୋନ୍ ଗ୍ଲେଜ୍ ହେଇକି ରହିବ, ଯାହାଫଳରେ ଆପଣ ଟିକେ ୟଙ୍ଗ ଦିଶିବେ। ବାଳ ଆପଣଙ୍କର ଝଡ଼ିବନି। ଯଦି ବାଳକୁ ଠିକ୍ ପରିମାଣ ବାୟୋଟିନ୍ ମିଳିଲା, ତାହେଲେ ବାଳ ଝଡ଼ିବନି, ଆପଣ ଚନ୍ଦାପଣ ବି ରହିବନି, ତ ଆପଣ ୟଙ୍ଗ ଦିଶିବେ। ତ ଏଭଳି ଭାବରେ ଖାଦ୍ୟ ହେଉଛି ସଦାବେଳେ ଆପଣଙ୍କର ମେଇନ୍। ଆପଣ ଖାଦ୍ୟକୁ ସାଇଡ଼୍ କରିଦେବେ, ଖାଲି ଏକ୍ସରସାଇଜ୍ ୟୋଗା କରିବେ, କିଛି ଫାଇଦା ପାଇବେନି। ଖାଦ୍ୟ ଯଦି ଆପଣ ଚେଞ୍ଜ କରୁଛନ୍ତି, ନିଜ ଖାଦ୍ୟରେ ଯଦି ସୁଧାର ଆଣୁଛନ୍ତି, ତାହେଲେ ନିହାତି ରୂପରେ ଆପଣଙ୍କ ଶରୀରରେ ମଧ୍ୟ ସୁଧାର ଆସିବ। ତ ପ୍ରଥମ ଜିନିଷ ହେଉଛି ଖାଦ୍ୟ, ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ଏକ୍ସରସାଇଜ, ଫିଜିକାଲି ଆକ୍ଟିଭିଟିଜ୍। ଆପଣ କିଛି ବି କରନ୍ତୁ, ସକାଳୁ ଉଠନ୍ତୁ, ୱାକ୍ରେ ଯାଆନ୍ତୁ, ଧୀରେ ଧୀରେ ଜଗିଂ କରନ୍ତୁ ଏବଂ ଧୀରେ ଧୀରେ କିଛି ଦିନ ପରେ ପୁଷଅପ୍ସ ଲଗାନ୍ତୁ, ସ୍କ୍ୱାଟ୍ସ ଲଗାନ୍ତୁ, lower body, upper body exercise କରନ୍ତୁ, ୟୋଗା ଆଡ଼୍ କରନ୍ତୁ ଲାଇଫ୍ରେ। ତ ଦେଖିବେ ଆପଣଙ୍କ ଫିଜିକାଲି ଯେତେବେଳେ ଆକ୍ଟିଭିଟିଜ୍ ବଢ଼ିବ, ଆପଣ ବଡ଼ିରୁ ଯେତେ ଝାଳ ବୋହିବ, ଝାଳ ଆକାରରେ ଆପଣଙ୍କ ବଡ଼ିରୁ ଥିବା ଟକ୍ସିନ୍ ଯାକ ବାହାରକୁ ପଳେଇବ, ଆପଣ ଫେସ୍ରେ ଗ୍ଲୋ ପଳେଇ ଆସିବ ଓ ଆପଣ ୟଙ୍ଗ ଦିଶିବେ। ତ ଓଭରାଲି ମୋତେ କହିବାକୁ ଗଲେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେଉଁମାନେ ମଧ୍ୟ ଏ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଯଦି ଆପଣ ଖାଇବା ଠିକ୍ ରଖିବେ, ଆପଣଙ୍କର ଏକ୍ସରସାଇଜ ଠିକ୍ ଟାଇମ୍ କରିବେ ଏବଂ ଲାଷ୍ଟଲି ଶୋଇବାଟା। ବହୁତ ପିଲା ଅଛନ୍ତି ରାତିରେ କ'ଣ କରିବେ, ମୋବାଇଲରେ ଲାଗିଥିବେ, ପବଜି କିମ୍ବା ଚାଟିଂ, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଟିଂ କିମ୍ବା ପବଜିରେ ଗେମ୍ରେ ଲାଗିଥିବେ। ତ ଯାହାଫଳରେ କ'ଣ ହୁଏ, ଶୋଇବା ଠିକ୍ରେ ହୁଏନି, ବଡ଼ିକୁ ରେଷ୍ଟ ମିଳେନି ଏବଂ ତାହା ବି ପ୍ରଭାବ ପକାଇଥାଏ ଆମର ଏଇଜିଂ, ଯେଉଁ ଆଜିକାଲି ଯେଉଁ ଏଜ୍ କମ୍ ବୟସରେ ଅଧିକ ଦିଶିବାଟା। ତ ଏଇସବୁ ଜିନିଷ ଉପରେ ଯଦି ଆପଣ ଧ୍ୟାନ ଦେବେ, ଆପଣ ଖାଦ୍ୟରେ, ଆପଣ ଏକ୍ସରସାଇଜରେ ଏବଂ ଆପଣ ଶୋଇବାଟା, ଏ ତିନୋଟି ଜିନିଷ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣ ସଦାବେଳେ ଫିଟ୍ ରହିବେ। ଆପଣ 50 ବର୍ଷ ହେଇଯାଉ, ଆପଣ ଫିଟ୍, ଏନର୍ଜେଟିକ୍, ୟଙ୍ଗ ଅନୁଭବ କରିବେ। ତ ଇଏ ରହିଲା ଆଜିର ମୋର କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରୁଛି ଏ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ମିଳିଯାଇଥିବ। ତ ଯଦି ମିଳିଯାଇଛି କମ୍ପ୍ଲିଟଲି ଇନଫର୍ମେସନ୍, ଭିଡ଼ିଓକୁ ଆଗକୁ ପ୍ରଥମେ ସେୟାର କରିବେ। ବନ୍ଧୁଗଣ, ଆପଣ ଲାଇକ୍ ପ୍ରଥମେ ମାରିଦେଉଛନ୍ତି, ରହିଯାଉଛନ୍ତି, ଲାଇକ୍ ନାହିଁ, ମୋତେ ସେୟାର ଦରକାର। ଭିଡ଼ିଓକୁ ଆଗକୁ ସେୟାର କରିବେ, 10 ଜଣ, 15 ଜଣ, 20 ଜଣ, ଯେତେ ଜଣ ପାଖକୁ ଅଛନ୍ତି ଭିଡ଼ିଓ ସେୟାର କରିବେ ଆଉ ତାପରେ ଭିଡ଼ିଓ ଲାଇକ୍ ଦେବେ ଆଉ ଭିଡ଼ିଓରେ କମେଣ୍ଟ ଦେବେ। ତ ଆଶା କରୁଛି ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯାଇଛି। ତ ଆଜି ପାଇଁ ରହୁଛି ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି କି ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାଏ।